ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ଲୁଣ ଖାଇଲେ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଥାଏ? Option A heart, option B kidney, option C ଫୁସଫୁସ, ଅପସନ୍ ଡି ଆଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡନୀ। ଅଧିକ ଲୁଣ ଖାଇଲେ କିଡନୀ ଖରାପ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପୂଜା ଘରେ ଜନ୍ଦା ଆସିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଅଶୁଭ, ଅପସନ୍ ବି ବିପଦ, ଅପସନ୍ ସି ଦାରିଦ୍ରତା, ଅପସନ୍ ଡି ଶୁଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଭ। ପୂଜା ଘରେ ଜନ୍ଦା ଆସିଲେ ଶୁଭ ସଂକେତ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସମ୍ବର, ଅପସନ୍ ବି ବାଘ, ଅପସନ୍ ସି କୁକୁର, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସମ୍ବର। ଓଡ଼ିଶାର ଜାତୀୟ ପଶୁର ନାମ ହେଉଛି ସମ୍ବର। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା? Option A Bangalore, option B Mumbai, option C Delhi, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବେଙ୍ଗାଲୋର। ବେଙ୍ଗାଲୋରରେ ସର୍ବପ୍ରଥମେ ଟ୍ୟାକ୍ସି ସେବା ଲାଗୁ କରାଯାଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ରାତିର ରାଜା କୁହାଯାଏ? ଅପସନ୍ ଏ ସାରସ, ଅପସନ୍ ବି ପେଚା, ଅପସନ୍ ସି କାଉ, ଅପସନ୍ ଡି ଶାଗୁଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଚା। ପେଚାକୁ ରାତିର ରାଜା ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ମହଙ୍ଗା ପଥର ନାମ କ'ଣ? Option A marble, option B bauxite, option C blue diamond, option D red diamond. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲୁ ଡାଇମଣ୍ଡ। ଦୁନିଆର ସବୁଠାରୁ ମହଙ୍ଗା ପଥର ହେଉଛି ବ୍ଲୁ ଡାଇମଣ୍ଡ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ନୌସେନା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର 4, ଅପସନ୍ ବି March 5, option C November 12, option D June 8। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡିସେମ୍ବର 4। ଡିସେମ୍ବର 4ରେ ନୌ ଦିବସ ପାଳନ କରାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ପ୍ରକାର ଖାଦ୍ୟ ଆମ ଶରୀରକୁ ରୋଗମୁକ୍ତ କରିଥାଏ? ଅପସନ୍ ଏ ଜୀବସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୀବସାର। ଜୀବସାର ଆମ ଶରୀରକୁ ରୋଗମୁକ୍ତ କରିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସକାଳୁ ସକାଳୁ କାକରରେ ଓଦା ହୋଇଥିବା ଘାସ ଉପରେ ଚାଲିବା ଦ୍ୱାରା କ'ଣ ବୃଦ୍ଧି ହୋଇଥାଏ? ଅପସନ୍ ଏ ବୃଦ୍ଧି, ଅପସନ୍ ବି ଦୃଷ୍ଟିଶକ୍ତି, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଓଜନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୃଦ୍ଧି। ସକାଳୁ ଓଦା ହୋଇଥିବା ଘାସ ଉପରେ ଚାଲିବା ଦ୍ୱାରା ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମାଛ ସହିତ ଦହି ଖାଇଲେ କେଉଁ ସମସ୍ୟା ସୃଷ୍ଟି କରିପାରେ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡନୀ ସମସ୍ୟା, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାସ୍ ସମସ୍ୟା। ମାଛ ସହିତ ଦହି ଖାଇଲେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ଜଣେ ଲୋକ ପ୍ରତିଦିନ କେତେ ଗ୍ରାମ ଲୁଣ ଖାଇବା ଉଚିତ?
ଅପସନ୍ ଏ 9ରୁ 10 ଗ୍ରାମ, ଅପସନ୍ ବି 10ରୁ 12 ଗ୍ରାମ, ଅପସନ୍ ସି 12ରୁ 13 ଗ୍ରାମ, ଅପସନ୍ ଡି 10ରୁ 11 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 9ରୁ 12 ଗ୍ରାମ। ଗୋଟିଏ ବ୍ୟକ୍ତି 9ରୁ 12 ଗ୍ରାମ ଲୁଣ ଖାଇବା ଉଚିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହେବାର ଭୟ ନଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଅମୋନିଆ,
ଅପସନ୍ ଡି ମୁଣ୍ଡବିନ୍ଧା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୋନିଆ। ନିୟମିତ ଗୋଟିଏ କଦଳୀ ଖାଇବା ଦ୍ୱାରା ଅମୋନିଆ ରୋଗ ହେବାର ଭୟ ନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଲେଇ ସହ ମିଶିବା ଦ୍ୱାରା କେଉଁ ଭୟଙ୍କର ରୋଗ ହୋଇଥାଏ? ଅପସନ୍ ଏ ସିଜୋଫ୍ରେନିଆ, ଅପସନ୍ ଡି ହାଡ଼ଫୁଟି, ଅପସନ୍ ସି ମିଳିମିଳା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଜୋଫ୍ରେନିଆ। ବିଲେଇ ସହିତ ମିଶିବା ଦ୍ୱାରା ସିଜୋଫ୍ରେନିଆ ରୋଗ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ରୁମ୍ ହିଟର କମ୍ ବ୍ୟବହାର କରିବା ଉଚିତ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ C polio, option D asthma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସ୍ଥମା। ଆସ୍ଥମାରେ ପୀଡ଼ିତ ଥିବା ଲୋକମାନେ ରୁମ୍ ହିଟର କମ୍ ୟୁଜ୍ କରିବା ଦରକାର। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଯେଉଁ ବ୍ୟକ୍ତିର ଶିଖିବା ଓ ବୁଝିବା ଦୁର୍ବଳ ଥାଏ, କ'ଣ ଖାଇବା ଦ୍ୱାରା ଏହା ଠିକ୍ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଲଚିନି। ଡାଲଚିନି ଖାଇବା ଦ୍ୱାରା ଏହା ଠିକ୍ ହୋଇଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସାମାନ୍ୟ ଗୁଆ ସହିତ କ'ଣ ମିଶାଇ ଦାନ୍ତ ମୂଳରେ ଜାକିବା ଦ୍ୱାରା ଦାନ୍ତ ଯନ୍ତ୍ରଣାର ଆରାମ ମିଳିଥାଏ? ଅପସନ୍ ଏ ଅଦା, ଅପସନ୍ ବି ଡାଲଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣ। ଲୁଣ ସହିତ ଅଦା ଜାକିବା ଦ୍ୱାରା ଦାନ୍ତର ଯନ୍ତ୍ରଣା କମିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅତ୍ୟଧିକ ନେଲ୍ ପଲିସ୍ ଲଗାଇବା ଦ୍ୱାରା କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଫୁସଫୁସ ସମସ୍ୟା, ଅପସନ୍ ସି କେଶ ସମସ୍ୟା, ଅପସନ୍ ଡି କିଡନୀ ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁସଫୁସ ସମସ୍ୟା। ଅତ୍ୟଧିକ ନେଲ୍ ପଲିସ୍ ଲଗାଇବା ଦ୍ୱାରା ଫୁସଫୁସ ସମସ୍ୟା ଦେଖିବାକୁ ମିଳିଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ।